ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଶା ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୌତମବୁଦ୍ଧଙ୍କୁ ଜଣେ ସନ୍ନ୍ୟାସୀ କ'ଣ କହିଥିଲେ, ଚାଲନ୍ତୁ ଜାଣିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଗୌତମଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ତାଙ୍କର ପିତା ଶୁଦ୍ଧୋଦନ କପିଳବସ୍ତୁର ଶାକ୍ୟ ବଂଶର ମୁଖ୍ୟ ଥିଲେ। ଶାକ୍ୟମାନେ କ୍ଷତ୍ରିୟ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। କେତେକ ମତ ଖ୍ରୀଷ୍ଟପୂର୍ବେ 567 ବା 569 ବୈଶାଖ ପୂର୍ଣ୍ଣିମା ଦିନ କପିଳବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଗୌତମ ଜନ୍ମଗ୍ରହଣ କରିଥିଲେ। ଶିଶୁ ଜନ୍ମର 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ହେବାରୁ ସିଦ୍ଧାର୍ଥ ତାଙ୍କ ବିମାତା ମହାପ୍ରଜାପତି ଗୌତମୀଙ୍କ ଦ୍ୱାରା ପାଳିତ ହେଲେ। ଗୌତମୀଙ୍କ ନାମ ଅନୁସାରେ ଶିଶୁର ନାମ ଗୌତମ ରଖାଗଲା। ବାଲ୍ୟକାଳରେ ଜଣେ ସନ୍ନ୍ୟାସୀ ତାହାକୁ ଦେଖି ଭବିଷ୍ୟତରେ ଗୌତମ ଜଣେ ଧର୍ମ ପ୍ରଚାର ହେବେ ବୋଲି ଭବିଷ୍ୟତବାଣୀ କରିଥିଲେ। ଜଣେ ଜ୍ୟୋତିଷ ମଧ୍ୟ ଶିଶୁ ଗୌତମଙ୍କୁ ଦେଖି ଭବିଷ୍ୟତବାଣୀ କରିଥିଲେ ଯେ ଗୌତମ ଗୃହସ୍ଥ ଧର୍ମରେ ରହିଲେ ଜଣେ ରାଜଚକ୍ରବର୍ତ୍ତୀ ହେବେ ଏବଂ ସନ୍ନ୍ୟାସୀ ଧର୍ମରେ ରହିଲେ ମାନବ ଜାତିର ରକ୍ଷାକର୍ତ୍ତା ହେବେ। ସେହି ଗୌତମ ଭବିଷ୍ୟତରେ ବୁଦ୍ଧ ରୂପେ ପରିଚିତ ହେଲେ। ଗୌତମଙ୍କ ଜନ୍ମସ୍ଥାନ ଲୁମ୍ବିନୀ ମୌର୍ଯ୍ୟ ସମ୍ରାଟ ଅଶୋକ ସ୍ୱରୂପ ଏକ ସ୍ତମ୍ଭ ସ୍ଥାପନା କରିଥିଲେ। ବାଲ୍ୟକାଳ ଓ ଅନାସକ୍ତ ଗୌତମଙ୍କ ପିଲାଦିନ ରାଜପ୍ରାସାଦର ଭୋଗବିଳାସ ଅତିବାହିତ ହେବାକୁ ଲାଗିଲା। ଜଣେ କ୍ଷତ୍ରିୟ ରାଜକୁମାରଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ପ୍ରକାର ଶିକ୍ଷା ସେ ଠିକ୍ ସମୟରେ ପାଇଲେ ମଧ୍ୟ ସଂସାର ରାଜ୍ୟ ପ୍ରତି ତାହାଙ୍କର ମୋହ ଥିବା ପରି ଜଣାପଡ଼ିଲା ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସଂସାର ପ୍ରତି ବୈରାଗ୍ୟ ଭାବ ତାଙ୍କ ବଢ଼ିବାରେ ଲାଗିଲା। ସାଂସାରିକ ଭୋଗ ବିଳାସ ତାହାକୁ ଆକୃଷ୍ଟ କରିପାରିଲା ନାହିଁ। ଗୌତମଙ୍କ ସଂସାର ପ୍ରତି ଅନାସକ୍ତ ଭାବ ଶୁଦ୍ଧୋଦନଙ୍କୁ ଅଧିକ ଚିନ୍ତିତ କଲା। ପୁତ୍ରର ମନ ପରିବର୍ତ୍ତନ ପାଇଁ ଶୁଦ୍ଧୋଦନ ସମସ୍ତ ପ୍ରକାର ଚେଷ୍ଟା କଲେ। ଯେ ଗୌତମ ଜଣେ ସନ୍ନ୍ୟାସୀ ହେବେ, ଏହା ସବୁବେଳେ ଶୁଦ୍ଧୋଦନଙ୍କ ଚିନ୍ତାର କାରଣ ହେଲା। ଶେଷରେ ମାତ୍ର 16 ବର୍ଷ ବୟସରେ ଗୌତମ ବିବାହ ଯଶୋଧରା ବା ଗୋପାନାମୀ ଜଣେ ସୁନ୍ଦରୀ ରାଜକନ୍ୟା ସହିତ ଅନୁଷ୍ଠିତ ହେଲା। ଗୌତମଙ୍କ ମନ ବଦଳାଇବା ପାଇଁ ସମସ୍ତ ଚେଷ୍ଟା ଶୁଦ୍ଧୋଦନଙ୍କ ବିଫଳ ହେଲା। 29 ବର୍ଷ ବୟସରେ ଗୌତମ ଏକ ପୁତ୍ର ସନ୍ତାନର ଜନକ ହେଲେ। କିନ୍ତୁ ଏଥିରେ ଗୌତମ ଖୁସି ନଥିଲେ, ବରଂ ସେ ନବଜାତ ଶିଶୁକୁ ସାଂସାରିକ ବନ୍ଧନର ଏକ କାରଣ ବୋଲି ବିବେଚନା କଲେ। ତାଙ୍କ ପୁତ୍ର ନାମ ଥିଲା ରାହୁଲ। ରାହୁଲର ଅର୍ଥ ବନ୍ଧନ। ସଂସାର ତ୍ୟାଗ। ଦିନକୁ ଦିନ ଗୌତମଙ୍କ ମନ ଭିତରେ ସଂସାର ପ୍ରତି ବୈରାଗ୍ୟ ଭାବ ବୃଦ୍ଧି ପାଇବାରେ ଲାଗିଲା। ଗୌତମ ବୌଦ୍ଧ ସାହିତ୍ୟରେ ଜଣାପଡ଼େ ଯେ ଏହି ସମୟରେ ସେ ଚାରୋଟି ଦୃଶ୍ୟ ଦେଖିଥିଲେ, ଯାହା ତାଙ୍କ ମନରେ ଗଭୀର ରେଖାପାତ କଲା। କପିଳବସ୍ତୁ ନଗରୀ ଭ୍ରମଣ କଲା ସମୟରେ ସେ ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଓ ଏକ ଶବକୁ ଶ୍ମଶାନ ନେଉଥିବା ଦେଖିଥିଲେ। ଭ୍ରମଣ ସମୟରେ ତାଙ୍କ ସହିତ ରଥର ସାରଥି ଚନା ଥିଲେ। ଏହି ତିନି ଦୃଶ୍ୟ ବିଷୟରେ ସାରଥି ସହିତ ତାଙ୍କର କଥୋପକଥନ ହେଲା। ତାଙ୍କର ହୃଦବୋଧ ହେଲା ଯେ ଜଣେ ମଣିଷ ଏହି ସଂସାରର ଜନ୍ମ ଲାଭ କଲେ ଜରା, ବ୍ୟାଧି ଓ ମୃତ୍ୟୁ ଏହି ତିନି ଗୋଟି ଅବସ୍ଥା ଦେଇ ନିଶ୍ଚୟ ଗତି କରିବ। ତେଣୁ ସେ ଏହି ମନୁଷ୍ୟ ଜୀବନକୁ ଅସାର ବୋଲି ଭାବି ଏଥିରୁ ମୁକ୍ତି ପାଇବା ପାଇଁ ଚିନ୍ତା କରିବାରେ ଲାଗିଲେ। ନିଜର ମନ ଚିନ୍ତାଗ୍ରସ୍ତ ଓ ଭାରାକ୍ରାନ୍ତ ଥିବା ସମୟରେ ଗୌତମ ଜଣେ ପ୍ରଶାନ୍ତ ଚେତା ସନ୍ନ୍ୟାସୀକୁ ଦେଖିବା ପାଇଁ ପାଇଲେ। ସନ୍ନ୍ୟାସୀକୁ ଦେଖି ଗୌତମ ଉପଲବ୍ଧ କଲେ ଯେ ସନ୍ନ୍ୟାସୀ ଭୋଗବିଳାସ ମୁକ୍ତି ସନ୍ନ୍ୟାସୀ ହେଉଛନ୍ତି ସବୁଠାରୁ ସୁଖୀ ବ୍ୟକ୍ତି ଓ ସତ୍ୟ ସନ୍ଧାନ ପାଇଁ ସନ୍ନ୍ୟାସୀ ବ୍ରତ ହେଉଛନ୍ତି ସର୍ବଶ୍ରେଷ୍ଠ ଉପାୟ। ତେଣୁ ସାଂସାରିକ ମୁକ୍ତି ଓ ସତ୍ୟର ସନ୍ଧାନ ପାଇଁ ସଂସାର ତ୍ୟାଗ କରିବା ପାଇଁ ସ୍ଥିର କଲେ। ଶେଷରେ ଗୌତମ ଦିନେ ରାତିରେ ଗୃହ ତ୍ୟାଗ କଲେ। ଗୌତମଙ୍କ ସଂସାର ତ୍ୟାଗକୁ ମହାବିନିଷ୍କ୍ରମଣ କୁହାଯାଏ। ଏହି ତିନୋଟି ବୌଦ୍ଧ ଧର୍ମର ଅନୁଗାମିନୀ ପାଇଁ ଏକ ପବିତ୍ର ଦିନ। ଜ୍ଞାନ ଲାଭ ସତ୍ୟର ସନ୍ଧାନ ପାଇଁ ପ୍ରଥମେ ଗୌତମ ଅଲାରକାଲାମ ଓ ପରେ ଉଡ଼କ ରାମପୁତ୍ତକ ଶିଷ୍ୟତ୍ୱ ଗ୍ରହଣ କଲେ। ଏଥିରେ ଶିଷ୍ୟତ୍ୱ ଗ୍ରହଣ ଗୌତମ ଇଚ୍ଛା ପୂରଣ ହେବାରୁ ସେ ଗୟା ନିକଟବର୍ତ୍ତୀ ଡୁରୁବିଲ ନାମକ ଏକ ସ୍ଥାନରେ ତପସ୍ୟା କଲେ। ଆହାର ଓ ପାନୀୟ ଜଳ ତ୍ୟାଗ କରି ଦୁର୍ବଳ ହୋଇ ପଡ଼ିବାରୁ।